ଡବଲ ଇଞ୍ଜିନ ଡବଲ ବିଫଳତା। ବର୍ଷକ ଭିତରେ ସବୁ କିଛିକୁ ବର୍ବାଦ କରିଦେଲା ବିଜେପି ସରକାର।
ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି।
ମାଙ୍କୁ ମିଛ, ଚାଷୀଙ୍କୁ ମିଛ, ଯୁବପିଢ଼ିଙ୍କୁ ମିଛ, ବୁଢ଼ାବୁଢ଼ୀଙ୍କୁ ମିଛ, ପୁରା ଓଡ଼ିଶାବାସୀଙ୍କୁ ମିଛ, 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 ମିଛ। ମନେ ପକାନ୍ତୁ, ବର୍ଷେ ତଳେ କେମିତି ମିଛର ମାୟାଜାଲ ବିଛାଇଥିଲେ ବିଜେପିର ମିଛୁଆ ନେତାମାନେ।
ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି, 300 ୟୁନିଟ୍।
ଆମେ ଚିଟଫଣ୍ଡ ଟଙ୍କା ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରିକି ଲୋକଙ୍କୁ ପଇସା ଫେରାଇବାର ବ୍ୟବସ୍ଥା କରିବୁ।
ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ହବ।
ହେଲେ ମିଳିଲା କ'ଣ? ଓଡ଼ିଶାବାସୀଙ୍କ ପାଇଁ ସଞ୍ଜୀବନୀ ସାଜିଥିବା ବିଏସ୍କେୱାଇ ବନ୍ଦ ହେଲା। ମିଶନ ଶକ୍ତି ପଙ୍ଗୁ ପାଲଟିଲା। ମହିଳା ନିର୍ଯାତନା ଶିଖର ଛୁଇଁଲା। ଓଡ଼ିଆ ଅସ୍ମିତା ନାଁରେ ଭୋଟ ପାଇଲେ, ଓଡ଼ିଆଙ୍କୁ ଝାଡ଼ଖଣ୍ଡୀ ଗୁଣ୍ଡା ପିଟିଲେ, ବଡ଼ ଠାକୁରଙ୍କୁ ତଳେ ପକାଇଦେଲେ। ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦ୍ୱୀପ ଖସି ପଡ଼ିଲା। ଓଡ଼ିଆ ଜାତିର ସ୍ୱାଭିମାନ ଜନନାୟକ ବିଜୁବାବୁଙ୍କୁ ଅପମାନିତ କରି ଚାଲିଲେ। କେଉଁଠି ପ୍ରତିମୂର୍ତ୍ତିରୁ ମୁଣ୍ଡ କାଟିଲେ ତ କେଉଁଠି ପ୍ରତିମୂର୍ତ୍ତି ଜାଳିଦେଲେ। ନୂଆ ଓ ଛାତ୍ରବୃତ୍ତି ବନ୍ଦ କରି ଯୁବପିଢ଼ିଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲିଦେଲେ। ସୁଭଦ୍ରା ନାଁରେ 50,000 ଟଙ୍କାର ଭାଉଚର କଥା କହି 5000 ଟଙ୍କାରେ ଭୁଆଁ ବୁଲାଇଦେଲେ। 100 ଦିନ ଭିତରେ 3000 ଟଙ୍କାର ଭତ୍ତା ପ୍ରତିଶ୍ରୁତି ପାଣିର ଗାର ପାଲଟିଲା। କଟନୀ ଛଟନୀ ବନ୍ଦ କରିବାର ପ୍ରତିଶ୍ରୁତି ଦେଇଥିଲେ, ହେଲେ ଚାଷୀ ବ୍ୟାପକ ସମସ୍ୟାର ସମ୍ମୁଖୀନ ହେଲେ। ନା ବଦଳା, ରଙ୍ଗମରା, ପୁରୁଣା କାମର ଫିତାକଟା, ଯୋଜନା ବନ୍ଦ ଏବଂ ମିଛ ବାହାସ୍ଫୋଟକୁ ଛାଡ଼ିଦେଲେ ବର୍ଷକ ଭିତରେ ବିଜେପି କରିଛି କ'ଣ? ବ୍ଲକରେ ସମସ୍ତ ଉନ୍ନୟନ କାମ ଠପ୍ ହୋଇଯାଇଛି। ବର୍ଷକରେ କୌଣସି ନୂଆ କାମଟିଏ ବି ହୋଇପାରିନି। ବିଷାକ୍ତ ଛତୁଆ ଖାଇ ଛୁଆଙ୍କ ଜୀବନ ଯାଇଛି। ବିଷାକ୍ତ ମଦ ପିଇ ଅନେକଙ୍କ ଜୀବନ ହାନି ହୋଇଛି। ମହିଳା, ଶିଶୁ ଓ ଆଦିବାସୀଙ୍କ ଉପରେ ନିର୍ଯାତନା ବୃଦ୍ଧି ପାଇଛି। ବିଶେଷ କରି ଦୁଷ୍କର୍ମ ହାର 8% ବଢ଼ିଛି। ନିର୍ଦ୍ଧାରିତ ସମୟରେ ଚାଉଳ ବାଣ୍ଟିବାରେ ସରକାରଙ୍କ ଅକ୍ଷମତା ନିରୀହ ଆଦିବାସୀଙ୍କୁ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ କଲା, ଯାହାଫଳରେ 4 ଜଣଙ୍କ ଜୀବନ ଗଲା। ଓଡ଼ିଶାର ଅର୍ଥନୀତିକୁ ରସାତଳକୁ ନେଇଛି, ଋଣ ଭାର ବଢ଼ାଇଛି, ଓଡ଼ିଶାର ବିକାଶ ଅଟକାଇଛି। ବର୍ଷକ ଭିତରେ 90,000 କୋଟିର ଋଣ କରିସାରିଲାଣି ବିଜେପି ସରକାର। ଓଡ଼ିଶାର ଖଣି, ପାଣି, ବନ୍ଦର ବିକିଛି। ଚାରିଆଡ଼େ ଲୁଟତରାଜ ବଢ଼ିଛି। ସରକାରୀ ଛତ୍ର ଛାୟା ତଳେ ବେଧଡ଼କ ଲୁଟ୍ ବଢ଼ିଛି। କେନ୍ଦ୍ର ସାମ୍ନାରେ ପାଟି ଫିଟାଇ ହକ୍ର କଥା କହିବାର ଜୁ ନାହିଁ। ଓଡ଼ିଶାରୁ 20 ସାଂସଦ ଜିତିଥିଲା ବେଳେ ବର୍ଷକ ଭିତରେ କେନ୍ଦ୍ରୀୟ ଅନୁଦାନ 18% ହ୍ରାସ ପାଇଛି। ମିଛ ଭାଷଣ ଆଉ ଅପପ୍ରଚାର କରି କରି ଓଡ଼ିଆ ଜାତିର ଛାତି ଉପରେ ଏକ ରିମୋଟ ସରକାରକୁ ଥୋଇଛି, ଯାହା 4.5 କୋଟି ଓଡ଼ିଶାବାସୀଙ୍କ ଆଶା ଓ ଆକାଂକ୍ଷାକୁ ନିତି ବୁଡ଼ାଇଛି। ମିଛ ନୁହେଁ, ଭଲ ପାଇବାକୁ ଗୋଟେଇ ଓଡ଼ିଶାର ସେବା କରୁଥିବା ଦଳ ବିଜୁ ଜନତା ଦଳ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବାରେ ସର୍ବଦା ଆଗରେ ନବୀନ ପଟ୍ଟନାୟକ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ପାଖେ ପହଞ୍ଚି ସେମାନଙ୍କୁ ଦମ୍ଭ ଦେବା ହେଉ କିମ୍ବା ଦରବୃଦ୍ଧିରେ ଜର୍ଜରିତ ଲୋକଙ୍କ ସ୍ୱର ସାଜିବା ଅବା ଓବିସିଙ୍କ ହକ୍ ପାଇଁ ଦୁର୍ବାର ଆନ୍ଦୋଳନ, ଆଦିବାସୀଙ୍କ ପାଇଁ ପୋଲାଭରମ ବିରୁଦ୍ଧରେ ହୁଙ୍କାର, ସବୁଠି ନବୀନ ବାବୁଙ୍କ ନେତୃତ୍ୱ ଓଡ଼ିଶାକୁ ଦିଶା ଦେଖାଇଛି।
ଲୋକଙ୍କ ହୃଦୟରେ ସବୁଦିନ ପାଇଁ ରହିଯାଇଛି ବିଜୁ ଜନତା ଦଳ ଓ ଶଙ୍ଖ ଚିହ୍ନ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଅମର ଲଢ଼ାଇ।
ଜାରି ରହିବ।
ଆସନ୍ତୁ ବିଜେପିର ମିଛକୁ ଜବାବ ଦେବା। ବିଜେପିର ମିଛ ଆଉ ଚଳିବ ନାହିଁ।